ତ ସମସ୍ତେ ରେଡ଼ି ହେଇକି ବାହାରିଥିଲୁ। ଆଉ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ମୋ ଲାଡୁଲ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଏତେ ଖରା ହେଉଛି ଯେ ତ ଆମେ ଫାଇନାଲି ଡିସାଇଡ଼୍ କଲୁ ଲଞ୍ଚ ପରେ ହିଁ ବାହାରିବା, କାହିଁକିନା ଛୁଆମାନଙ୍କର ବି ତ ସେଫ୍ଟି ଦେଖିବାକୁ ପଡ଼ିବ। ରାସ୍ତାରେ ଯାଉ ଯାଉ ଚାଲ ଚା ପିଇବା ବୋଲି ଡିସାଇଡ଼୍ ହେଇଗଲା। ତ ମାମା, ମୁଁ ଆଉ ଭାଉଜ ଟିକେ ଚେସ୍ କରିକି ଚା ଟିକେ ପିଇ ଦେଇଥିଲୁ। ସେଟା ଦେଖି ଭାଇ ଆମର ଫଟୋ ସୁଟ୍ରେ ଲାଗି ପଡ଼ିଥିଲା। ମୋ ଲାଡୁଲ ଏଡ଼ିକି ଟିକେ ହେଇ ମଧ୍ୟ ଦେଖନ୍ତୁ ସେ କେମିତି ଚା ପିଇବାର ଆକ୍ଟିଂ କରୁଛି। ତାର ଆକ୍ଟିଭିଟିଜ୍ ନା ପୁରା ସବୁ ବଡ଼ ଲୋକଙ୍କ ପରି, ଯାହା ଦେଖିଲା ଫଟାଫଟ ସେ ଶିଖି ଯାଉଛି। ମୋ ଝିଅ ନା ଥିଲା ଆନବି ଆଉ ଭାଇର ଝିଅ ନା ଥିଲା ଧାନବି। ଦୁଇ ଜଣଙ୍କ ମଧ୍ୟରେ ଥିଲା ଜମାରୁ 4 ମାସର ଡିଫରେନ୍ସ। ଦୁଇ ଜଣ ଯାକ ଦେଖନ୍ତୁ କେମିତି କ୍ୟୁଟ୍ ଲାଗୁଛନ୍ତି କି ନାଇଁ କହିବେ। ଟିକେ ପିଇ ଦେଇକିନା ସବୁ ବାହାରି ପଡ଼ୁଥିଲୁ ପୁଣି। ଦୁଇ ଭାଇ ଭଉଣୀଙ୍କର ଗେଲ ଟିକେ ଦେଖନ୍ତୁ। ଏଇ ମୋମେଣ୍ଟସ୍ ଯାକ ହିଁ ବହୁତ ହିଁ ପ୍ରିସିୟସ୍, ନା କ'ଣ କହୁଛନ୍ତି? ଛୁଆ ତ ଦେଖୁ ଦେଖୁ ଇମିଡ଼ିଏଟ୍ ବଡ଼ ହେଇଯିବେ, କିନ୍ତୁ ଏଇ ଦିନ, ଏଇ ମୋମେଣ୍ଟ ଆଉଥରେ ଆସିବାଟା ବହୁତ ହିଁ କଷ୍ଟ। ତ ଦେଖନ୍ତୁ, ଆମମାନେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଜଗା ପାଖରେ। କଥାରେ ଅଛି ନା କି ଜଗାଙ୍କର ଡାକରା ଆସିଛି। ଗଲାବେଳେ ବାଟମଙ୍ଗଳା ମନ୍ଦିର ପଡ଼ିଲା, ତ ସମାନ ଆଳତି ଟାଇମ୍ରେ ଆମେମାନେ ପହଞ୍ଚି ଯାଇଥିଲୁ। ମଙ୍ଗଳବାରଟା ଥିଲା ତ ଗହଳି ବହୁତ ହିଁ ଥିଲା। ତ ଆପଣମାନେ ବି ମାଆଙ୍କର ଦର୍ଶନ କରିଦିଅନ୍ତୁ। କେମିତି କ'ଣ ଦର୍ଶନ ହେଉଛି ଆଜି ପୁରୀରେ ଦେଖିବା, କାହିଁକିନା ଦେଖୁ ଦେଖୁ ତ ପୁରା ସନ୍ଧ୍ୟା ଟାଇମ୍ ହେଇଗଲାଣି। ପ୍ଲାନିଂ ତ ଅଛି ରାତିରେ ଦର୍ଶନ କରିବୁ। ତ ଦେଖନ୍ତୁ ବାଟମଙ୍ଗଳା ମାଆଙ୍କୁ। ଦ ନେକ୍ସଟ ପୁରୀ ଗଲେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଆପଣମାନେ ବି ଦେଖିଲେ ଆଜି ମାଆଙ୍କୁ ବହୁତ ହିଁ ଖୁସି ଲାଗୁଛି। ରହିଲି, ବାଏ ବାଏ।